କାକୁଡ଼ି ସାଲାଡ଼ ତ ଆପଣମାନେ ବହୁତ ପ୍ରକାରର ତିଆରି କରିକି ଖାଉଥିବେ। ତେବେ କାକୁଡ଼ିକୁ ଥରେ ଏଇଭଳି ଭାବରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ସାଲାଡ଼ଟିକୁ ତିଆରି କରିବା ପାଇଁ ମୁଁ ଫ୍ରେଶ୍ ଚାରୋଟି ମିଡ଼ିୟମ୍ ସାଇଜ୍ର କାକୁଡ଼ି ନେଇଛି। ପ୍ରଥମେ କାକୁଡ଼ିକୁ ଆମେ ଭଲ ଭାବରେ ଧୋଇକି ନେଇ ଆସିବା। ତ ଏଠି ଦେଖନ୍ତୁ, କାକୁଡ଼ିର ମୁଁ ଚୋପା ଜମା ବି ଛଡ଼େଇନି। ଆପଣ ଯଦି ଚାହିଁବେ ତାହେଲେ କାକୁଡ଼ିର ଚୋପା ଛଡ଼େଇ ପାରିବେ। ତ ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ରେଟରରେ ମୁଁ ଏହାକୁ ଗ୍ରେଟ୍ କରି ନେଇଛି। କାକୁଡ଼ିକୁ ଗ୍ରେଟ୍ କରିକି ନେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତେବେ ଆପଣ ଯଦି ଚାହିଁବେ ତାହେଲେ ଏହାକୁ ଛୋଟ ଛୋଟ ଖଣ୍ଡରେ କାଟି ବି ପାରିବେ। ତ ଏଠି ଦେଖନ୍ତୁ, ଗୋଟେ ବାଉଲରେ ଆମେ କାକୁଡ଼ିକୁ ଢାଳି ନେବା। ଏବେ ଏଥିରେ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା। ତା ସହିତ ଏଥିରେ କିଛି ଦହି ଦେଇଦେବା। ଦହିର ପରିମାଣ ଟିକେ ଅଧିକ ନେବେ। ଏଠି ପାଖାପାଖି ମୁଁ 2 ବଡ଼ କପ୍ ଦହି ଦେଇଛି। ଦହି ଅଧିକ ଦେବା ଦ୍ୱାରା ଏଇ କାକୁଡ଼ି ସାଲାଡ଼ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଦହି ଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେବା ଫଳରେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେବେ ଆପଣ ଏଥିରେ ଧଳା ଲୁଣ ବଦଳରେ କଳା ଲୁଣ ମଧ୍ୟ ଦେଇପାରିବେ। ତା ସହିତ 2 ବଡ଼ ଚାମଚ ଚିନି ଦେଇଦେବା। ଚିନି ନିହାତି ଭାବରେ ଦେବେ, ଯାହାଫଳରେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ମୁଁ ଏଥିରେ ଧଳା ଲୁଣ ଆଉ କଳା ଲୁଣ ମିଶାଇକି ଦେଇଛି। କଳା ଲୁଣର ବାସ୍ନା ଏଥିରେ ବହୁତ ହି ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଠି ଦେଖନ୍ତୁ, ଏସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଆମେ ଗୋଟେ ବଡ଼ ଗିନା ଗ୍ରେଟ୍ କରିକି ରଖିଥିବା ନଡ଼ିଆ ଦେଇଦେବା। ତ ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ଏଥିରେ ପକାଇଛି। ନଡ଼ିଆ ପକାଇବା ଫଳରେ ଏହାର ଟେଷ୍ଟ ଏକଦମ ୟୁନିକ୍ ଆଉ ଟେଷ୍ଟି ବନିବ। ତା ସହିତ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଏଠି ମୁଁ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା କିଛି କାଜୁ ଆଉ କିସମିସ୍ ଦେଇଛି। ତା ସହିତ ଛୋଟ ଛୋଟ ଖଣ୍ଡରେ କଟା ହେଇଥିବା କିଛି କଞ୍ଚା ଲଙ୍କା ଆଉ ଗ୍ରେଟ୍ କରିକି ରଖିଥିବା ଆମ୍ବ କଷିଆ ଅଦା ଦେଇଛି। ତା ସହିତ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ସେଟା ପକାଇ ପାରିବେ। ଆଉ ଡ୍ରାଏ ଫ୍ରୁଟ୍ସ ସେଠି ପୁରାପୁରି ଭାବରେ ଅପସନାଲ୍ ଅଛି। ଆପଣଙ୍କୁ ଯଦି ପସନ୍ଦ ତାହେଲେ ପକାଇବେ, ଆଉ ଯଦି ପସନ୍ଦ ନୁହଁ ତାହେଲେ ସ୍କିପ୍ କରିଯାଇପାରିବେ। ତେବେ ଡ୍ରାଏ ଫ୍ରୁଟ୍ସ ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବଢ଼ିଆ ଟେଷ୍ଟି କାକୁଡ଼ି ସାଲାଡ଼ ଖାଇବା ପାଇଁ ରେଡ଼ି। ଆପଣ ଏହାକୁ ଲଞ୍ଚରେ, ଡିନରରେ କିମ୍ବା ଏମିତି ବ୍ରେକଫାଷ୍ଟରେ ମଧ୍ୟ ତିଆରି କରିକି ଖାଇପାରିବେ। ତେବେ ଥରେ ନିହାତି ଟ୍ରାଏ କରନ୍ତୁ। ଧନ୍ୟବାଦ।